କରିକି ତାଙ୍କ ବ୍ୟବସ୍ଥା କର। ମୁଁ ଯୋଉଠି ଦରକାର ପଡ଼ିବ ମୋତେ ଫୋନ୍ କରିବ। ଯଦି ଗଭର୍ଣ୍ଣମେଣ୍ଟ ଏଇଠି ବ୍ୟବସ୍ଥା ନ କଲା, ଖାଇବା ବ୍ୟବସ୍ଥା ଇଏ ନ କଲା, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ମୁଁ ADM ବସିଛନ୍ତି ବାହାନଗା ବ୍ଲକରେ, ADMଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ADMଙ୍କ ସହିତ କଥା ହେଲି, ବୁଝିପାରୁଛୁ ନା? ମୁଁ ପୁରା ଅଛି, ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏରିଆରେ ଅଛି। ମୁଁ ଟିକେ ସେପଟକୁ ଯାଉଛି। ମୁଁ ତାର ଇଏଟା ଚିତ୍ର ତାର ତ ପଠେଇଥିଲି, ୟାକୁ ବି ପଠେଇଥିଲି, ଦେଖିଛ ନା ନାଇଁ? ହଁ, ମୁଁ କୋଉ କୋଉ ଗାଁର ପୁରା କୋଉ କୋଉ ଗାଁ ବାହାନଗା ବ୍ଲକର ପୁରା ଡେଞ୍ଜର ଜୋନ୍ ଭିତରେ ଅଛି ସବୁ ପଠେଇଛି। ତେଣୁ ଇଏ ବି ଡେଞ୍ଜର ଜୋନ୍ ଅଛି, ବୁଝିପାରିଲ?
ପାଟିମୁଣ୍ଡା, ବାଙ୍କେଶ୍ୱରପୁର, ଡିଆଁପାଇ, ପାଳସାହି, ଫତେପୁର, ବାଲିକିରଣ, ଛତୁବାଟି, ଏତିକି ହେଉଛି ଡେଞ୍ଜର ଜୋନ୍ ଅଛନ୍ତି।
ପୁରା ଏମିତି ନେଇକି ଯିବ, ବୁଝିପାରିଲ?
ଏଟା କଲେକ୍ଟରଙ୍କର ଯୋଉ ଡିସିସନ ନେଇଛନ୍ତି।
ମୁଁ ସେଇ ଅନୁସାରେ ବାହାର ଅଛି, ତାକୁ ଟିକେ କହିଦେଲେ ହେବ। ହଁ, କାହିଁକି ବିପତ୍ତି ସମୟ ଆମ ସମସ୍ତଙ୍କ ପାଇଁ ବିପତ୍ତି, ବୁଝିପାରୁଛ ନା? ଏଠି ଗରିବ ଧନୀର କିଛି ନାହିଁ। ଯଦି ୟୁଜ୍ କରୁଥିଲା ତାକୁ କହିଦେଲେ କାଢ଼ି ନେବ, କ'ଣ ଅସୁବିଧା ଅଛି?
ସାର୍, ଆମେ ତ କରିଦେଉଛୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସାରିଦେବୁ ସେ କାମ।
କରିଦେ, ମୋ ଭାଇ କରିଦେ, ଶୀଘ୍ର ଭେକେଣ୍ଟ କର। ଶୁଣ, ଶୀଘ୍ର ଭେକେଣ୍ଟ କରିକି ଯେତିକି ଚାଳ ଆଉ ଆଜବେଷ୍ଟସ୍ ଟାଇଲ୍ ସେ ପଳେଇ ଆସିବେ। ଆସୁଛନ୍ତି, ଫଟୋ ଉଠେଇଦେଲେ କଲେକ୍ଟର ADMକୁ ଜଣେଇଦେଲେ ଆମେ ପୁରା ଠିକ୍ରେ ଅଛୁ।
ସମସ୍ତ ଜିନିଷ ଅଧଘଣ୍ଟା ଘଣ୍ଟେ ଭିତରେ ପହଞ୍ଚିବ, ଜେନେରେଟର, ଖାଦ୍ୟ ପାନୀୟ ସବୁ।
ଆମେ ସବୁ ଲୋକଙ୍କ ପାଖରେ ଅଛୁ, ଲୋକ ଗୁଡ଼ା ଠିକ୍ ଅଛନ୍ତି। ଦେଖିଲା ବେଳକୁ ଏଠି ଜେନେରେଟର ନାହିଁ, ଲାଇନ୍ ନାହିଁ, ଇଏ ନାହିଁ, ବୁଝିପାରିଲ?
ଜେନେରେଟର ଗୋଟେ ନିହାତି।
କରେଣ୍ଟଟା ପଳେଇଲେ କ'ଣ ହବ? ଖାଲି ଫଟୋ ଉଠେଇ ଦେଇକି ଛାଡ଼ିଦେଲେ କ'ଣଟା? ଆମେ ସବୁ ପୁରା ଇଏ ଲୋକ ଇଏ ଅଛନ୍ତି। କାଲିଠୁ ତ ଲାଗି ପଡ଼ିଛି, କିନ୍ତୁ ଆମେ ଚେଷ୍ଟା କରୁଛୁ କେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନିର୍ଦ୍ଦେଶ। କାରଣ ଆମର ସୋର ନିର୍ବାଚନ ମଣ୍ଡଳୀ, ବିଶେଷ କରି ବାହାନଗା ବ୍ଲକର 7ଟି ପଞ୍ଚାୟତର 40ଟି ଆମେ ଯେଉଁ ସମ୍ବେଦନଶୀଳ ଗାଁ ବ୍ୟବସ୍ଥା କରାହେଇଛି, ଯେଉଁ ପ୍ରଶାସନ ଯେଉଁଟା ସ୍ଥିର କରିଛି 40ଟି ଗାଁ, ସେ ଗାଁକୁ ଆମେ ପ୍ରଥମେ ଫୋକସ୍ କରୁଛୁ କେମିତି ଲୋକମାନଙ୍କୁ ଇଭାକୁଏସନ୍ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ, ଯେତେ ଯାହା ହେଲେ ମଧ୍ୟ ଆପଣମାନେ ଟିକେ ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ସେଥିପାଇଁ ଏଇ ଯେଉଁ ଆଜି ଚିତଳ ପଞ୍ଚାୟତର ଆମର ଯେଉଁ 4ଟି 5ଟି ଗାଁ ଯେଉଁଟାକି ଭର୍ଣ୍ଣାକୁଲାର ଜୋନ୍ରେ ଅଛି, ଆମେ ସେଇ ଜୋନ୍କୁ ପ୍ରଥମେ ମୁଁ ଆସିଛି ଆଜି। ଏଇ ଯେଉଁ ବାଙ୍କେଶ୍ୱରପୁର, ଏଠି ମଧ୍ୟ ଏଇ ପୁରାପୁରି ତଳ ଅଞ୍ଚଳ, ବିଶେଷ କରି ନଈକୂଳ ଅଞ୍ଚଳ, ଯେତେବେଳେ ଜୁଆରଟା ଆସିବ ନିଶ୍ଚିତ ଭାବରେ ୟାକୁ ଟେକିବ। ସେଇଥିପାଇଁ ଏ ଜନସାଧାରଣଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସମସ୍ତେ ଟିକେ ସୁରକ୍ଷିତ ଜାଗାକୁ ପଳେଇ ଆସନ୍ତୁ। ଆପାତତଃ ବାତ୍ୟା ଗଲା ପର୍ଯ୍ୟନ୍ତ ସମସ୍ତେ ଟିକେ ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା କରନ୍ତୁ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଜୋର ଚାଲିଛି। ଆମେ ମଧ୍ୟ ଯେଉଁଠି ଯେଉଁଠି ଟିକେ ପ୍ରଶାସନିକ ଅବହେଳା ଟିକେ ଅଛି, ତାକୁ ନିଜେ ବୁଲିକି ମୁଁ ତଦାରଖ କରୁଛି ଏବଂ ସାଙ୍ଗେ ସାଙ୍ଗେ ଯେଉଁ ବାଲେଶ୍ୱରର ADM ସେ ବାହାନଗା ବ୍ଲକ ଚାର୍ଜରେ ଅଛନ୍ତି, ତାଙ୍କୁ ଯୋଗାଯୋଗ କରାହେଉଛି ଏବଂ ବ୍ୟବସ୍ଥା ମଧ୍ୟ କରାହେଉଛି।